ଖବର ଉପରକୁ। ବିଧାନସଭାରେ ବିବୃତ୍ତି ରଖି ବର୍ଷିଲେ ନବୀନ ପଟ୍ଟନାୟକ। ମୋ ସରକାରରେ ମହିଳା ସଶକ୍ତିକରଣ ପାଇଁ କ'ଣ ସବୁ କାମ କରିଥିଲୁ? କଂଗ୍ରେସ ସରକାର ସମୟରେ ଧର୍ଷଣ, ହତ୍ୟା ନୀତିଦିନିଆ ଘଟଣା ଥିଲା। ଏବେ ବିଜେପି ସରକାର ସମୟରେ ଏଭଳି ହେଉଛି। ଓଡ଼ିଶାରେ ମହିଳା ଅସୁରକ୍ଷିତ ବୋଲି କହିଛି ବିଦେଶୀ ଦୂତାବାସ। ନବୀନ କହିଛନ୍ତି, ବିଜୁବାବୁ ଆମ ରାଜ୍ୟ ଭାବରେ ଓଡ଼ିଶାରେ ମହିଳାଙ୍କର 33% ସଂରକ୍ଷଣ ଦେଇଥିଲେ। 2000 ମସିହାରେ ବିଜେଡି ସରକାର 50% ସଂରକ୍ଷଣ ଦେଇଥିଲା। ଏବେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ବିଧାୟକ ବୋଲି କହିଛନ୍ତି ନବୀନ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। ଆଲୋଚନାକୁ ଆଗେଇ ଆସିବା ବଦଳରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ କରିନଥିଲା। ବିଜେଡି ବି ପଞ୍ଚାୟତରେ ମହିଳାଙ୍କର ସଂରକ୍ଷଣ କଥା କହି ବାହାବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି? ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ ପଣ୍ଡାଙ୍କର ସଂରକ୍ଷଣ ଅଧିକାର କ୍ଷୁଣ୍ଣ ହୁଏନି। ଯେପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଯାଇନି, ଉଚିତ ସମ୍ମାନ ମିଳିନି। ରାଷ୍ଟ୍ରପତି, କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କର ଉଦାହରଣ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ଅଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି, ଏହାର ଉଚିତ ଜବାବ ଦେବେ ମହିଳା। ବିରୋଧୀ ଦଳ ନେତା ଚିଠି ଲେଖି ଉତ୍ତର ମାଗିଥିଲେ, ତାଙ୍କର ଆଶଙ୍କା ନିରର୍ଥକ। ମହିଳା ସଂରକ୍ଷଣକୁ ନେଇ ଆଲୋଚନା ବେଳେ କେନ୍ଦୁଝର ମହିଳା କଙ୍କାଳ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, କିନ୍ତୁ ମହିଳାଙ୍କର କଙ୍କାଳ ମାଟି ତଳୁ ବାହାର କରି ବ୍ୟାଙ୍କରେ ପ୍ରମାଣ ଦେବା ଏ କିଭଳି ମହିଳା ସଶକ୍ତିକରଣ? ଏହା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଘଟିଛି। ପ୍ରଶାସନ ଉତ୍ତରଦାୟିତ୍ୱ ନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଏହି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାରଙ୍କ ଅଧୀନରେ ବ୍ୟାଙ୍କିଂ ବ୍ୟବସ୍ଥା ଆସୁଛି। ଏ ଘଟଣା ପରେ ରାଜ୍ୟରେ ଅବ୍ୟବସ୍ଥା କ'ଣ ଭାବିବା ଉଚିତ ବୋଲି କହିଛନ୍ତି ନବୀନ। ପ୍ରଥମ ଥର ପାଇଁ ଆମେରିକା ଆଡଭାଇଜରୀ ଜାରି କଲା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବା ପାଇଁ। ନବୀନଙ୍କୁ ପ୍ରଭାତୀ ପରିଡ଼ାଙ୍କର ଟାର୍ଗେଟ। ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା, ସେତେବେଳେ ନବୀନ ବାବୁ କ'ଣ କରୁଥିଲେ? ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। ନବୀନଙ୍କ 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ 40 ବର୍ଷ ଧରି ଶାସନରେ ଥିଲେ, ହେଲେ ମହିଳାଙ୍କ ପାଇଁ କିଛି କଲେ ନାହିଁ। ମହିଳା ସଶକ୍ତିକରଣକୁ ବିରୋଧ କରୁଛନ୍ତି। କଂଗ୍ରେସ କେବଳ ଗାନ୍ଧୀ ପରିବାରର ମହିଳା ଆଗକୁ ଯାଆନ୍ତୁ ସେ ଚିନ୍ତା କରୁଛନ୍ତି। 2023ରେ ଯେଉଁ ବିଲ୍ ଆସିଲା 24ରେ ଲାଗୁ ହୋଇପାରିବ ନାହିଁ, ତେଣୁ ସମର୍ଥନ କଲେ, ଏବେ ବିରୋଧ କରୁଛନ୍ତି। ସେହି ସମାନ ରାସ୍ତାରେ ବିଜେଡି ଯାଉଛି। ମହିଳାଙ୍କ ଭୋଟ ହାତେଇବା ପାଇଁ 2018ରେ ଏହାକୁ ବିଧାନସଭାରେ ଅଣାଯାଇଥିଲା। ଏବେ ଲୋକସଭାରେ ବିଜେଡିର ଗୋଟିଏ ବି ସାଂସଦ ନାହାନ୍ତି, ତେଣୁ ଛଳନା ପାଇଁ ବିଜେପିର 20 ସାଂସଦଙ୍କୁ ଚିଠି ଲେଖିଲେ ନବୀନ। ଯେଉଁମାନେ ବର୍ଷ ବର୍ଷ ଧରି କିଛି କରିପାରିଲେ ନାହିଁ, ସେମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି। ସେମାନେ କେବେ ମହିଳାଙ୍କୁ ଟିକେଟ୍ ଦେଇଥିଲେ? ବିଜେଡି ପଞ୍ଚାୟତରେ ଦେଲେ, ହେଲେ ପାର୍ଲାମେଣ୍ଟରେ କାହିଁକି ନାହିଁ? କାଳେ ମହିଳା ନେତା ହୋଇଯିବେ ଭୟରେ ଦେଲେ ନାହିଁ। ମୋଦି ଅଛନ୍ତି ତ ସବୁ ସମ୍ଭବ। ଇତିହାସ ଏହାକୁ କ୍ଷମା ଦେବ ନାହିଁ। ଯେଉଁମାନେ ମହିଳାଙ୍କୁ ଅବହେଳା କରିଛନ୍ତି, ସେମାନଙ୍କୁ ସମୟ ହିଁ ଅବହେଳା କରିଦିଅ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କର ବୟାନ, କଂଗ୍ରେସ ମହିଳାଙ୍କୁ ସବୁବେଳେ ପ୍ରାଥମିକତା ଦେଇଛି। ମହିଳାଙ୍କ ପାଇଁ କଂଗ୍ରେସ ସବୁବେଳେ ଲଢ଼ୁଛି। କଂଗ୍ରେସ ଜଣେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା, ଓଡ଼ିଶାରେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ବିଜେପି ଏବେ ମହିଳାଙ୍କର କଥା କହୁଛି। ପ୍ରଧାନମନ୍ତ୍ରୀ ତାଙ୍କ ଆସନ ଛାଡ଼ି ଜଣେ ମହିଳାଙ୍କୁ ବସାନ୍ତୁ। ଓଡ଼ିଶାରେ ବାଚସ୍ପତି ଜଣେ ଅନୁଭବୀ ମହିଳା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ଯଦି ମହିଳାଙ୍କ ପ୍ରତି ଦରଦ ଅଛି, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଉନାହାନ୍ତି କାହିଁକି? କଂଗ୍ରେସ କେବେ ମହିଳା ସଂରକ୍ଷଣକୁ ବିରୋଧ କରେନି, ଡିଲିମିଟେସନକୁ ବିରୋଧ କରିଛି। 2023ରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି। 543 ଆସନରେ କାହିଁକି 33% ଲାଗୁ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ମହିଳା ନିର୍ଯାତିତ ହେଉଛନ୍ତି, ମହିଳା ସୁରକ୍ଷା ପାଇଁ କଂଗ୍ରେସ ଲଢ଼ୁଥିଲା, କିନ୍ତୁ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବନ କରାଯାଇଥିଲା। କେନ୍ଦୁଝର ଘଟଣା ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। 2023ରେ ମହିଳା ବିଲ୍ ପାସ୍ ହୋଇସାରିଥିବାରୁ 543 ଲୋକସଭା, ଓଡ଼ିଶାରେ 147 ବିଧାନସଭା ଆସନରେ 33% ସଂରକ୍ଷଣ ଦିଅନ୍ତୁ। All Odisha Union Bank SC ST Employees Council ପକ୍ଷରୁ ଭୁବନେଶ୍ୱରରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ପ୍ରତି 6 ମାସରେ ଥରେ ଅନୁଷ୍ଠିତ ହେଉଥିବା ଏ କେନ୍ଦ୍ରୀୟ କମିଟି ବୈଠକ ଏଥର ଓଡ଼ିଶାରେ ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ ପ୍ରଥମ କରି ଜଣେ ମହିଳା ଭାବରେ ପ୍ରେମଲତା ତରାଇ ସାଧାରଣ ସମ୍ପାଦିକା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଲୋଚନା ଚକ୍ର ମଧ୍ୟ ହୋଇଥିଲା, ଯେଉଁଠାରେ ବ୍ୟାଙ୍କ କର୍ମଚାରୀମାନେ କିଭଳି ଭଲ ଭାବରେ କାମ କରିପାରିବେ ଏବଂ ସେମାନଙ୍କର ସବୁ ସମସ୍ୟା କିପରି ଦୂର ହୋଇପାରିବ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା।
କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମେରିକା ରୁଷିଆକୁ ନେଇ ଆସିଲା ବଡ଼ ଖବର। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ 90 ମିନିଟ୍ ଧରି ଫୋନ୍ରେ କଥାବାର୍ତ୍ତା। ୟୁକ୍ରେନ୍ ଏବଂ ଇରାନ ଯୁଦ୍ଧ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ନେଇ ଉଭୟ ଆଲୋଚନା କରିଥିବା ସୂଚନା। ଖୁବ୍ ଶୀଘ୍ର ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ପୁତିନ ଘୋଷଣା କରିବେ ବୋଲି ସୂଚନା ଦେଲେ ଟ୍ରମ୍ପ। ରୁଷିଆ ଇରାନ ପ୍ରସଙ୍ଗରେ ସହାୟତା କଲେ ଆମେ ବି ସହଯୋଗ କରିବୁ ବୋଲି କହିଲେ ଟ୍ରମ୍ପ। ଇରାନ ପ୍ରସଙ୍ଗରେ ବି ଦୁଇ ନେତାଙ୍କର ଆଲୋଚନା। ଇରାନର ଆଣବିକ ପ୍ରସଙ୍ଗରେ ଦୁଇ ନେତାଙ୍କର କଥାବାର୍ତ୍ତା। ଇରାନ ପ୍ରସଙ୍ଗରେ ପୁଟିନ କିଛି ପଦକ୍ଷେପ ନେବା ନେଇ ଦେଲେ ସଂକେତ। ତେହରାନ ଚୁକ୍ତି ପାଇଁ ଆଗ୍ରହୀ ଥିବା କହିଲେ ଟ୍ରମ୍ପ। ଅଶୋଧିତ ତୈଳରେ ଅହେତୁକ ବୃଦ୍ଧି। ପ୍ରତି ବ୍ୟାରେଲ ପିଛା $120 ଛୁଇଁଲା ଅଶୋଧିତ ତେଲ ଦର। ହରମୁଜ ପ୍ରଣାଳୀ ଅବରୋଧ ସହିତ ଇରାନ ଆମେରିକା କଥାବାର୍ତ୍ତା ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଅଶୋଧିତ ତେଲ ଦର ବୃଦ୍ଧିର ପ୍ରଭାବ ସେୟାର ମାର୍କେଟ ଉପରେ ମଧ୍ୟ ପଡ଼ିଛି। ନିଫ୍ଟି ବି 350 ପଏଣ୍ଟ ଖସିଛି। ଫଳରେ ନିବେଶକଙ୍କର 9 ଲକ୍ଷ କୋଟି କ୍ଷତି ହୋଇଛି। ଅନ୍ୟପକ୍ଷରେ ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହୋଇଛି। 1 ଡଲାର ତୁଳନାରେ ଟଙ୍କାର ମୂଲ୍ୟ 95 ଟଙ୍କା 20 ପଇସାରେ ପହଞ୍ଚିଛି। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ଗତ ରାତିରେ ପୋଲିସ କର୍ମଚାରୀଙ୍କ ଆକ୍ରମଣ ଘଟଣାରେ ପୋଲିସ ନିଜର କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି। ପ୍ରାଥମିକ ତଦନ୍ତ ପରେ ଏ ମାମଲାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାରେ ଗୁରୁତ୍ୱକୁ ଦୃଷ୍ଟିରେ ରଖି କଟକ ସିଟି ଏସିପି ସୁଧାଂଶୁ ଜେନା କହିଛନ୍ତି, ଆକ୍ରମଣ ଘଟଣାର ତଦନ୍ତ ଚାଲିଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଗାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସାଇଣ୍ଟିଫିକ୍ ଟିମ୍ ପରୀକ୍ଷା କରୁଛନ୍ତି। ପୋଲିସ ଉପରକୁ ଆକ୍ରମଣ ପାଇଁ ବ୍ୟବହାର ହୋଇଥିବା ଏକ ଧାରୁଆ ପିନ୍ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଯୁବକମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ରାପିଡୋ ଚାଳକ ଭାବରେ କାମ କରୁଥିବା ବେଳେ ଅନ୍ୟମାନେ ବେସରକାରୀ ସଂସ୍ଥାରେ କର୍ମଚାରୀ। ଗୁରୁତର ଆହତ ପିସିଆର ଷ୍ଟାଫ୍ ବିପିନ ଦାସଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ବାଟାଲିୟନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବାହାର ବ୍ୟକ୍ତିଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ଘଟଣା ସମୟରେ ଉପସ୍ଥିତ ଥିବା ଯୁବତୀଙ୍କୁ ସୁରକ୍ଷିତ ଭାବରେ ବସୁନ୍ଧରା ଅନୁଷ୍ଠାନକୁ ପଠାଇ ଦିଆଯାଇଛି। ପୋଲିସ ଏ ଘଟଣାରେ ଅନ୍ୟ କୌଣସି ବାହାର ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ସିସିଟିଭି ଫୁଟେଜ ଆଧାରରେ ଛାନଭିନ କରୁଥିବା ସୂଚନା। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପାତ୍ରଙ୍କର ମା ପଦ୍ମାବତୀ ପାତ୍ର ପୁଅକୁ ନିର୍ଦ୍ଦୋଷ ବୋଲି କହିବା ସହିତ ସମ୍ପୃକ୍ତ ଯୁବତୀ ପ୍ରଶାନ୍ତର ସାଙ୍ଗ ବୋଲି କହିଛନ୍ତି। ଗତକାଲି ରାତିରେ ବାଟାଲିୟନ ପରିସରରେ ଥିବା ଜଗନ୍ନାଥ ମନ୍ଦିର ନିକଟସ୍ଥ ପୋଖରୀ କୂଳରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେଠାରେ କାର୍ଯ୍ୟରତ ବାଟାଲିୟନ କର୍ମଚାରୀମାନେ ସେମାନଙ୍କୁ ପଚରାଉଚରା କରିବା ସହିତ ଅଟକ ରଖିଥିଲେ। ଯୁବକ ଜଣଙ୍କୁ ପୋଲିସ ଅଟକ ରଖିବାରୁ ସେ ନିଜ ଭାଇକୁ ଖବର ଦେଇଥିଲେ। ପରେ ଯୁବକଙ୍କ ଭାଇ ପ୍ରାୟ 5ରୁ 6 ଜଣ ସହଯୋଗୀଙ୍କ ସହିତ ବାଟାଲିୟନ ଭିତରକୁ ପଶି ଆସି ପାଟିତୁଣ୍ଡ କରିବା ସହିତ ପୋଲିସ କର୍ମଚାରୀଙ୍କୁ ଗାଳିଗୁଲଜ ଆକ୍ରମଣ କରିଥିଲେ। ଘଟଣା ସମୟରେ ଚାଉଳିଆଗଞ୍ଜ ଥାନାରେ ପିସିଆର ଭ୍ୟାନ୍ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ କରିବାକୁ ଚେଷ୍ଟା କରିଥିଲା।